ଉଠାମ।
କ'ଣ ମଉସା, ଆପଣଙ୍କର ବାରମ୍ବାର ଉଠେଇବାକୁ ପଡୁଛି, ମୁଁ କିଛି ବୁଝିପାରୁନାହିଁ।
ହେଇଟି ବୁଝିଲେ?
ହଁ।
ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମାନେ ମୋ ମୁଣ୍ଡରୁ ମାନେ ପିତ୍ତ ଖସିଗଲାଣି।
ମାନେ? କ'ଣ ମୁଁ କହିଲି?
କ'ଣ ଆପଣ ଜାଣିଛନ୍ତି ମୁଁ କିଏ?
ଆପଣ
ଏ ଯଖ ବେହେରାକୁ କହିଲେ ଏ 5 ଖଣ୍ଡ ମୌଜାରେ ମୋତେ ଡାକନ୍ତି। ଯଖ ମୌଜା ଯୋଉ ହିସାବ କରିକି ଫାଇନାଲ କରିଦେବ, ତାକୁ କେହି କାଟି ପାରିବେନି। ଆପଣ ଏତେ ବଡ଼ କଥା କହିଦେଲେ।
ନା ନା ମଉସା, ଦେଖନ୍ତୁ, ଆପଣଙ୍କର ଯାହା ଆମେ ଦେଖିଲୁ କ୍ଲିପ୍ ମାଧ୍ୟମରେ, ସେଇ ବିଷୟରେ ଆମେ କହିଲୁ। ଆପଣ କହୁଛନ୍ତି କ'ଣ ନା ମୁଁ 5 ଖଣ୍ଡ ମୌଜାରେ ବଡ଼ ଗୋଟେ ହିସାବ କରିଲା ବାଲା।
ଆଚ୍ଛା ବାପା, ଇଏ ଗୋଟେ ମାଇପି ଲୋକ। ଇଏ ଗୋଟେ ମାଇପି ଲୋକ ନା ନାହିଁ? ତମେ ଜଣେ ବିଚାର କରୁଛ। ବିଚାର କରି ମତେ କୁହ। ରୁହ, ଶୁଣ। ଆଚ୍ଛା, ଇଏ ଗୋଟେ ମାଇପି ଲୋକ, ଦାଣ୍ଡ ପାଖରେ ଚଳପ୍ରଚଳ ହବ, ତାର ରାସ୍ତାକୁ ବାହାରିବ, ଏକୁଟିଆ ଲୋକ, ସେ କେମିତି ଚଳିବ?
ଏକୁଟିଆ ଲୋକମାନେ କ'ଣ ତାଙ୍କ ସ୍ୱାମୀ କ'ଣ ପାଖରେ ରହୁନାହାନ୍ତି ନା?
ପାଖରେ ନାହାନ୍ତି।
ଆଉ?
ସେ ବିଦେଶରେ।
ବମ୍ବେରେ ରହୁଛନ୍ତି।
ଆଚ୍ଛା।
ସେ।
ସିଏ ଗୋଟେ ତାର ଏକୁଟିଆ ଲୋକ ଚଳିବ। ଆଚ୍ଛା, ଦାଣ୍ଡକୁ ବାହାରିବ, ଟ୍ୟୁବୱେଲଟି ଅଛି, ଗାଧୁଆ ପାଧୁଆ କରିବ। ଆଚ୍ଛା, ସିଏ ଏଇଠି ଦେଢ଼ଶହଟା ଯିବା ଆସିବା କରିବ?
ନା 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 ନା, ଏ କଥାଟା ସୁନ୍ଦର ଜମାରୁ ବି ନୁହେଁ। ଭାଇ ବୋଉ ଗାଧଉଥିବ, ଦେଢ଼ଶୁର ସେଇପଟେ ଯିବା ଆସିବା କରିବ, ଏ କଥାଟା ଜମାରୁ ବି ସୁନ୍ଦର ନୁହେଁ।
ଆଜ୍ଞା, ଖାଲି ଏତିକି ନୁହଁ ଆଜ୍ଞା, ଦେଖନ୍ତୁ, ଟ୍ୟୁବୱେଲଟାରେ ମୁଁ ଗାଧେଇବି ଆଉ ମୁଁ କ'ଣ ପୋଖରୀକି ଯିବି? ଗୋଟେ ନୂଆ ବୋହୂଟେ ହେଇକି ପୋଖରୀକି ଯିବି, ମତେ ଟିକେ ଲାଜ ଲାଗିବନି? ଗୋଟେ ମାନ ସମ୍ମାନ ପଳେଇଯିବନି? ଗୋଟେ ନନା ସେଇପଟେ ଦେଇକି ଯିବା ଆସିବା କରୁଥିବେ, ସିଏ ଯୋଉ ଡିମା ଡିମା ଆଖି କାଢିକି ମତେ ଅନଉଥିବେ, କ'ଣ କହିବି ଆଜ୍ଞା?
ଖଇରା ବାବୁ, ଖଇରା ବାବୁ।
ମୋ ସ୍ତ୍ରୀ ତା ମାନେ ଯିବ ପୋଖରୀ? ମୋର ସୁନ୍ଦରୀ ସ୍ତ୍ରୀ, ମୁଁ ସେ ଘରେ ଗାଧେଇବ ଯେ ମୁଁ ଟ୍ୟୁବୱେଲ ଖୋଲି ଦେଇଛି, ସିଏ କାହିଁକି ପୋଖରୀ ଯିବ?
ଓ, ଆପଣ ଜାଣୁଛନ୍ତି, ବାରମ୍ବାର ଭାଇ ବୋଉ ଏଇଠି ମାଡ଼ି ଆସୁଛନ୍ତି କ'ଣ?
ତା ମାନେ ନନା, ଆପଣ କଣ କହୁଛନ୍ତି ମୁଁ କଣ ଅସୁନ୍ଦରୀ? ନନାଙ୍କ ସ୍ତ୍ରୀ ସୁନ୍ଦରୀ, ମୁଁ କଣ ଅସୁନ୍ଦରୀ?
ନା, ଦେଖନ୍ତୁ, ସୁନ୍ଦର ଅସୁନ୍ଦରକୁ ନେଇ ଆମର ଏଠି ଚର୍ଚ୍ଚା ଚାଲି ନାହିଁ। ଆପଣ ଯୋଉ ଭାଗବାଣ୍ଟକୁ ନେଇ ଏଠିକି ଆସିଛନ୍ତି, ସେ ବିଷୟରେ କଥା ହୁଅନ୍ତୁ।
ନା ନା, ବଡାପା ଯାହା କରିଦେଇଗଲେ ସେଟା କଣ ଠିକ କଲେ ଆଜ୍ଞା? ଆପଣ କୁହନ୍ତୁ। ଇଏ କଥା ସିନା ଗଲା, ଦାଣ୍ଡ କଥା ଗଲା, ଟ୍ୟୁବୱେଲ କଥା ଗଲା, ରୋଷେଇ ଘରଟା ବଡାପା ତମେ ଯାହା କରିଦେଇଛ କଣ ଠିକ କରିଦେଇଛ?
କଣ କରିଛନ୍ତି?
ରୋଷେଇ ଘରଟାକୁ ଆଜ୍ଞା ଆମେ ଦି ଭାଇ ଭିତରେ ବାଣ୍ଟ କରିପାରିଲେନି। କଣ କରିଛନ୍ତି ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। କହିଲେ କଣ ନା ସିଏ ତାର ଦିନରେ ରୋଷେଇ କରିବ, ମୋ ସ୍ତ୍ରୀ କାଳେ ରାତିରେ ରୋଷେଇ କରିବ। ମୋ ସ୍ତ୍ରୀ ରାତିରେ ରୋଷେଇ କରିବ, ମୋ ଛୁଆ ପିଲା ଖାଇବେ କେତେବେଳେ? ଆମେ ଶୋଇବୁ କେତେବେଳେ? ଆମେ କଣ ପେଚା ରାତିରେ ଖାଇକି ବୁଲିବୁ? ସିଏ ତାର ଦିନରେ ରୋଷେଇ କରିକି ଖାଇବ।
କଣ ନା ନା, କଣ ମୁଁ କଣ ମନା କରିଥିଲି? ଆଁ? ଆଲୋ, ମୁଁ କାହିଁକି ମନା କରିବାକୁ ଯିବି ତମେ ଦିନରେ କର ନା କି ରାତିରେ କର ନା?
କୁହନ୍ତୁ।
ନାନୀକୁ ମୁଁ କହିଲି, ତମେ ନାନୀ ଯେତେବେଳେ କରୁଛ କର। ନାନୀ ମତେ କହିଲେ, ନା ନା, ତୋ ନନାର ରାତିରେ ଗରମ ଗରମ ରୁଟି ଖାଇବେ। ସେ ତାଙ୍କର ରାତି ନେଇଗଲେ।
ଆପଣଙ୍କର ରାତିରେ ଗରମ ରୁଟି ଖାଇବା ଅଭ୍ୟାସ, ଖଇରା ବାବୁ?
ମାନେ ତୋ ସ୍ତ୍ରୀ କହିନଥିଲା? ତୋ ସ୍ତ୍ରୀ କହିନଥିଲା ନିଶା ବେଳେ?
ନା ନା, ରାତିରେ ସିନା ରୁଟି ଖାଇ, ଭାତଟା କଣ ରାତିରେ ଖାଇବି? ଭାତଟା ଦିନରେ
ଆପଣଙ୍କର ତ ଗରମ ରୁଟି ଖାଇବା ଅଭ୍ୟାସ, ଗରମ ଭାତ ଖାଇବା ଅଭ୍ୟାସ, ସେ କଣ ଉପାସ ରହିବେ?
ମୁଁ କଣ ଉପାସ ରହିବି ନା?
ନା ନା, ସେ ରୋଷେଇ ଘର କଥା ଛାଡ଼ନ୍ତୁ, ପାଇଖାନା, ନା ନା, ପାଇଖାନାଟା ବଡ ବାଦ କଲେ କଣ ଠିକ କଲେ?
ପାଇଖାନା ଆପଣ କଣ କଲେ ଦିନ ରାତିରେ?
ପାଇଖାନା ସବୁ ଯାକ ତାଙ୍କୁ ଦେଇ ଦେଇଛନ୍ତି। ମୋ ସ୍ତ୍ରୀ ସବୁ ଛାନିଆରେ ଯାଉଛି ପଡ଼ିଆକୁ, ଯିବା ଲୋକ ନୁହଁ, ଦିନେ ନାହିଁ କାଳେ ନାହିଁ।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ଛୋଟିଆ ଜିନିଷ ଉପରେ ଏତେ ଟେନସନ୍ ହଉଛନ୍ତି, ଗୋଟେ ମନ ମିଳେଇକିରି ଚଳିଲେ ହୁଅନ୍ତାନି?
ମନ କେମିତି ମିଳିବ? ସେ ଦେଢ଼ଶୁର ଭାଇ ବୋଉ ମନ କେମିତି ମିଳିବ? ମୁଁ କିଛି ବୁଝିପାରୁନି। ମଉସା, ଆପଣଙ୍କର ଏଇ ସବୁ ନିଶାପ।
ସିଏ ଯଦି ଠିକ ଠିକ ନ୍ୟାୟ କରନ୍ତେ, ଯଦି ରୋଷେଇ ଘରଟାକୁ ଅଧା ଅଧା କରି ବାଣ୍ଟିଥାନ୍ତେ, ଆମେ ଶାନ୍ତିରେ ରୁହନ୍ତୁ ଯାଇ ଯେମିତି। ଏଇ ନାଟର ଗୋବର୍ଦ୍ଧନ ବଡା।
ନିଶ୍ଚିତ ଭାବେ। ଯାହା ଜଣା ପଡ଼ିଲା ମଉସା, ଆପଣଙ୍କର ପ୍ରବଳ ଦୋଷ ରହିଛି ଏ ବୟସରେ ମଧ୍ୟ। ଆପଣ ସେ ଦୋଷ ଗୁଡ଼ାକୁ ଟିକେ କମାନ୍ତୁ, ବୟସ ହେଇଗଲାଣି ଆପଣଙ୍କର। ତ ବନ୍ଧୁ, ମୋର ଏ ବିଷୟରେ ଆଉ ଅଧିକ କିଛି କହିବାର ନାହିଁ। ଯଖ ମଉସାଙ୍କ ଭଳି କିଛି ଲୋକ ଏବେ ବି ଗାଁ ଗଣ୍ଡାରେ ବଞ୍ଚି ରହିଛନ୍ତି, ଯେଉଁମାନେ ଏଇଭଳିଆ ନିଶାପକୁ ପ୍ରାଧାନ୍ୟ ଦିଅନ୍ତି। ସେମାନେ ଗୋଟେ ଦେଖି ଚାହିଁ ଚଳୁଥିବେ। ମୋର ଆଉ ଅଧିକ କିଛି କହିବାର ନାହିଁ।